अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହାର୍ଡ ଡିସିସନ୍ ମାନେ?
ଯେତେ ଶୀଘ୍ର ହେବ ମୋତେ ଏ ଜାଗା ଛାଡ଼ି ଚାଲିଯିବାକୁ ପଡ଼ିବ।
ଆପଣ ଏମିତି କ'ଣ କହୁଛନ୍ତି?
ସେଇଥିରେ ସମସ୍ତଙ୍କର ଭଲ ହେବ, କାରଣ ମୁଁ ଯେତେ ଦିନ ଏଇଠି ଅଛି, ରାଗିଣୀ ଭାବିବ ଯେ ଆମେ କେବେ ନା କେବେ ଲଣ୍ଡନ ବ୍ୟାକ୍ କରିଯିବୁ। ସେ କେବେ ବି ଟ୍ରାଏ କରିବନି ଏଠିକା କଣ୍ଡିସନ୍ ସହିତ ଆଡ଼ଜଷ୍ଟ କରିବା ପାଇଁ। ମୁଁ ଯଦି ତାକୁ ଛାଡ଼ି ଚାଲିଯାଏ, ତାହେଲେ ସେ ଏକା ହେଇଯିବ, ତା ପାଇଁ ସବୁ ଦ୍ୱାର ବନ୍ଦ ହେଇଯିବ। ଧୀରେ ଧୀରେ ସେ ଆପଣଙ୍କୁ ଆକ୍ସେପ୍ଟ କରିବା ଷ୍ଟାର୍ଟ କରିବ। ଆପଣ ଦୁଇ ଜଣଙ୍କ ଭିତରେ ଗୋଟେ ଭଲ ବଣ୍ଡ ରହିବ। ତା ମାମାର ଇଚ୍ଛା ବି ପୂରଣ ହେବ ଆଉ ତା ଝିଅକୁ, ମୋ ରାଗିଣୀକୁ ଗୋଟେ ମା ବି ମିଳିଯିବ। ମୋତେ ରାଗିଣୀକି ଏଇଠି ଛାଡ଼ିକି ଚାଲିଯିବାକୁ ହବ।
ସବୁ ଓକେ। ଚାଲ, ମୁଁ ଏଟା ରଖିଦେଉଛି, ତାପରେ ଯିବା। ଚାଲ ଯିବା, ଚାଲ। ଏଇ, ସିଏ ରୁମ୍ରେ ନଥିଲା ବେଳେ ଆମେ ତାଙ୍କ ରୁମ୍କୁ ଯାଇଥିଲୁ ବୋଲି ସେ ଆଉ ରାଗି ନାହାନ୍ତି ତ?
ଅପା, ତୁ କ'ଣ ଦେଖିଲୁନି? ଆରେ, ସେଠି ଗଲାବେଳେ ପରା ମୁହଁରେ ହାତ ଦେଇ ଯାଉଥିଲେ। ମତେ ଲାଗୁଛି କି ସିଏ ବୋଧେ ଆମର ଏଠି କିଛି ଗୋଟେ ଜିନିଷ ଖାଇ ଦେଇଛନ୍ତି, ଯୋଉଥିପାଇଁ ତାଙ୍କର ହଜମ ହଉନି।
ସେଇଆ ହେଇଥିବ। କିନ୍ତୁ ମତେ କାହିଁକି ଲାଗିଲା କି ତାକୁ ଖରାପ ଲାଗିଲା।
ଅପା, ତୁ ସତରେ ବୋକିଟା। ସେ ପରା ଭଲ ଅପା, ବହୁତ ଷ୍ଟ୍ରଙ୍ଗ। ଆଉ ତୋ ଭଳିଆ ନୁହଁ କି ପ୍ରତ୍ୟେକଟି କଥାରେ ଏମିତି କାନ୍ଦୁଥିବେ।
କ'ଣ ସବୁବେଳେ ମୁଁ ହିଁ କାନ୍ଦୁ ଦେଖାଯାଏ?
ଏମିତି ମତେ କ'ଣ ଅନଉଛୁ?
I hate you, Mama. I hate you. ତମେ ମୋ ସାଙ୍ଗରେ ଏମିତି କେମିତି କଲ? ମୁଁ କଣ ସତରେ ତମ ପାଇଁ ତମ ହିରୋ ଥିଲି ନା ମୋ ମନ ବୁଝେଇବା ପାଇଁ ତମେ ମତେ ଏମିତି କହୁଥିଲ? ଯଦି ସତରେ ମୁଁ ତମ ପାଇଁ ତମ ହିରୋ ଥିଲି, ତାହେଲେ ଏସବୁ କଥାକୁ ତମେ ଲୁଚଉଥିଲ କାହିଁକି? ତମ ଦୁଃଖ, ତମ ଅତୀତ, ତମ ବିମାରୀ ଆଉ ତମ ପରେ ତମ ଭଉଣୀଙ୍କୁ ମୁଁ ମା ଡାକେ। ଆରେ, ଏସବୁ କଥା ଗୋଟେ ଚିଠିରେ ନ ଲେଖିକି ତମେ ମତେ ମୁହଁ ମୁହଁରେ କହିଥାନ୍ତ, ସେତେବେଳେ ମୁଁ ତମକୁ କହିଥାନ୍ତି, ମାମା, ଏସବୁ ସିଚୁଏସନରେ ମତେ ପକାଉନି, ମୋଠୁ ଏତେ ବେଶୀ ଆଶା ରଖନି। ସରି ମାମା, ତମ ଦୁଇ ଭଉଣୀଙ୍କ ଭିତରେ ହେଇଥିବା ଦୂରତାକୁ ମୁଁ କେବେ ବି ମିଟେଇ ପାରିବିନି, ତମ ଭଉଣୀ ବି ପାରିବେନି। ଯୋଉ ସମ୍ପର୍କ ଲଦି ଦିଆଯାଏ ସେ କେବେ ବି ଷ୍ଟ୍ରଙ୍ଗ ହେଇପାରେନି। ତମେ ଆମକୁ ଏମିତି ଗୋଟେ ଅଗ୍ନି ପରୀକ୍ଷାରେ କାହିଁକି ପକେଇଲ ମାମା? କାହିଁକି ମାମା? I hate you, Mama. I really hate you. ଏଇଠି ମୋ କଥାର ଉତ୍ତର ଦବା ପାଇଁ କେହି ବି ନାହାନ୍ତି, କେହି ଜଣେ ବି ନାହାନ୍ତି। ମୋ ପାଇଁ ଭାବିବା ପାଇଁ ଏଇଠି ତୋ ପାଖରେ ଆଉ କିଛି ଅପସନ୍ ନାହିଁ ରାଗିଣୀ, ନିଜକୁ ସମ୍ଭାଳ। ତୁ ଯଦି ତୋ ନିଜକୁ ଆଉ ତୋ ମମ୍ମାଙ୍କୁ ଅପାଙ୍କୁ ସେଭ୍ କରିବାକୁ ଚାହୁଁଛୁ, ତାହେଲେ be a bad girl and play well. Sorry Sandhya, ଏବେ ମୁଁ ତମ ପ୍ରତି ଟିକେ ରୁଡ୍ ହେବି।
ତମେ କ'ଣ ଶୋଇପଡ଼ିଥିଲ? ମୁଁ ଡିଷ୍ଟର୍ବ କଲି କି?
ହଁ କଲ, ତମେ ମତେ ଡିଷ୍ଟର୍ବ କଲ, ଏତିକି କ'ଣ ବୁଝିପାରୁନ? You Dom ଫୁଲ୍। କ'ଣ ହେଲା, ଏମିତି ଠିଆ ହେଇଛ କାହିଁକି? ତୁଫାନ ଆସିଲା ନା ଅର୍ଥକ୍ୱେକ୍ ହେଲା?
ପ୍ଲିଜ୍ ଏତେ ଜୋରସେ ପାଟି କରନି, ଆମର ଏଠି କେହି ବି ଏତେ ଜୋରେ କଥା ହୁଅନ୍ତିନି, ସ୍ପେଶାଲି ଝିଅମାନେ ତ ବିଲକୁଲ ବି ନୁହଁ।
କାହିଁକି? ସବୁ ଝିଅ କ'ଣ କୱାର୍ଡ?
ଦେଖ, ମୁଁ ତମ ଆଗରେ ହାତ ଯୋଡ଼ୁଛି, ଟିକେ ବାହାରକୁ ଚାଲ, ଅଗଣାରେ ସମସ୍ତଙ୍କ ସହିତ ବସି କିଛି ଟିକେ ଖାଇଦେବ, ଚାଲୁନ।
ଦେଖ, ବାରମ୍ବାର ଗୋଟେ କଥା ଶୁଣିବାକୁ ମତେ ଭଲ ଲାଗେନି, ମତେ ଭୋକ ଲାଗୁନି। ତା ଛଡ଼ା ମୋ ପାଇଁ କାହିଁକି କିଏ ଅପେକ୍ଷା କରିବ? ଆଉ ଯଦି କିଏ ଅପେକ୍ଷା କରିଛନ୍ତି ତାହେଲେ ତାଙ୍କୁ ଯାଇ କହିଦିଅ ମୋ ପାଇଁ ଅପେକ୍ଷା କରିବେନି, ଆଉ ବିନା କାରଣରେ ମତେ ଡିଷ୍ଟର୍ବ କରିବେନି। ଡରୁଛ ନା? ଠିକ ଅଛି, ମୁଁ ନିଜେ ଯାଇକି ମୋ ନିଜ କଥା ସମସ୍ତଙ୍କ ଆଗରେ ଶୁଣେଇଦେବି। ମୁଁ ଯାଉଛି, ଉଠ।
ନାଇଁ ନାଇଁ ରାଗି, ନା ନା, ଟିକେ ଟିକେ ମୋ କଥା ଶୁଣ, ଶୁଣ ଟିକେ ପ୍ଲିଜ୍ ପ୍ଲିଜ୍। ରାଗିଣୀ, ରାଗିଣୀ,
ମୁଁ ତମ ଭଳିଆ କାହାକୁ ଡରେନି।
ରାଗିଣୀ ଟିକେ ଶୁଣ।
ଚୁପ୍ ରୁହ। ଶୁଣନ୍ତୁ ସମସ୍ତେ ଶୁଣନ୍ତୁ, ମୁଁ ସାବାଳିକା, ମତେ ଭୋକ ଲାଗୁଛି କି ନାହିଁ ସେଇଟା ବୁଝିବାର ଶକ୍ତି ମୋ ପାଖରେ ଅଛି। ମତେ ଭୋକ ଲାଗିଲେ ମୁଁ ନିଜେ ଖାଇବି। ଜୋର କରି ମତେ କୌଣସି ଜିନିଷରେ କେହି ବି ବାଧ୍ୟ କରିପାରିବେନି, ବୁଝିପାରିଲେ? ସୋ ପ୍ଲିଜ ମୋ ପାଇଁ ଅପେକ୍ଷା କରିବା କାହାର ବି ଦରକାର ନାହିଁ। ମତେ ଭୋକ ଲାଗିଲେ ମୁଁ ନିଜେ ଖାଇବି, ଆପଣମାନେ ଖାଆନ୍ତୁ।
ସରି। ରାଗିଣୀ, ରାଗିଣୀ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।